ଆଜି ବନେଇବା ବନ୍ଧାକୋବି ମନଚୁରିଆନ। ବନେଇବା ବହୁତ ସହଜ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବନ୍ଧାକୋବି ନେଇଛି 200 ଗ୍ରାମ, ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ହାଫ୍ ଚାମଚ ଲୁଣ ପକାଇ ନେବା। ଲୁଣ ପକାଇବା ଦ୍ୱାରା ପତ୍ରକୋବିରେ ଥିବା ପାଣି ବାହାରି ପଡ଼ିବ। କର୍ଣ୍ଣଫ୍ଲୋର୍ ମଇଦା ଦେଲେ ଭଲସେ ବାଇଣ୍ଡିଂ ହେଇ ରହିବ। ଆକୁ ରେଷ୍ଟ ଦେଇଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏଠି 20 ମିନିଟ୍ ହେଇଗଲାଣି। ବନ୍ଧାକୋବିରୁ ଏଠି ପାଣି ରିଲିଜ୍ ହେଇଯାଇଛି। ହାତରେ ଏମିତି ପ୍ରେସ୍ କରିକି ଚିପୁଡ଼ି ନେବା। ଦେଖିପାରୁଥିବେ କେତେ ପାଣି ବାହାରିଛି। ଆଉ ଗୋଟେ ବାଉଲ୍ ନେଇଛି, ସେଥିରେ ଏମିତି ଚିପୁଡ଼ିକି ରଖିନେବା। ଏମିତି କରିକି ମୁଁ ସବୁତକ ଚିପୁଡ଼ି ନେଇଛି। ଆମେ ଏବେ ଏଥିରେ ମଇଦା ପକାଇ ନେବା। 2 ଚାମଚ ମଇଦା ପକାଇ ନେଲି। କର୍ଣ୍ଣଫ୍ଲୋର୍ ନେଇଛି, 2 ଚାମଚ ପକାଇ ନେବା। ଚାଉଳ ଚୁନା 1 ଚାମଚ ପକାଇ ନେଲି, ବହୁତ କ୍ରିସ୍ପି ରହିବ। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେଲି। ଲାଲ ମିର୍ଚ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଗରମ ମସଲା ହାଫ୍ ଚାମଚ ପକାଇ ନେଲି। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେଲି। ସୋୟା ସସ୍ 1 ଚାମଚ ପକାଇ ନେଲି। ସବୁକୁ ଭଲସେ ହାତରେ ଏମିତି ମିଶାଇ ନେବା। ଦେଖିପାରୁଥିବେ ଏଠି ଭଲସେ ମିଶାଇ ନେଇଛି। ଛୋଟ ଛୋଟ ବଲ୍ ବନେଇ ନେବା। ହାତରେ ଯଦି ଲାଗୁଛି ତାହେଲେ ଅଳ୍ପ ଟିକେ ତେଲ ଲଗାଇ ନେବେ ହାତରେ। ଏମିତି କରିକି ମୁଁ ସବୁତକ ବଲ୍ ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ଅଏଲ୍ ରଖିଥିଲି ଗରମ ହେବା ପାଇଁ, ଏଠି ଅଏଲ୍ ଗରମ ହେଇଯାଇଛି। ସବୁ ବଲ୍କୁ ଏଥିରେ ପକାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ, ନହେଲେ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ଧୀରେ ଧୀରେ କରିକି ସବୁତକ ଓଲଟେଇ ନେଇଛି। ଏଠି ଆମର ଫ୍ରାଏ ହେଇଯାଇଛି। ପ୍ଲେଟ୍କୁ କାଢ଼ି ନେବା। ମୁଁ ଟିସୁ ପେପର୍ ଉପରକୁ କାଢ଼ି ନେଇଛି, ତାହେଲେ ଏକ୍ସଟ୍ରା ଅଏଲ୍ ଥିବ ବାହାରି ପଡ଼ିବ। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଅଦା ରସୁଣ କଞ୍ଚା ଲଙ୍କା ନେଇଛି, ପକାଇ ନେବା। ଅଦା ରସୁଣକୁ କିଛି ସମୟ ପାଇଁ ଭାଜି ନେବା, ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଅଦା ରସୁଣ ଏଠି ଭାଜି ହେଇଯାଇଛି। ଗୋଟେ ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। କ୍ୟାପ୍ସିକମ୍ ନେଇଛି, ପକାଇ ନେଲି। ପିଆଜ ଶାଗ ନେଇଛି, ଅଳ୍ପ ଟିକେ ପକାଇ ନେଲି। ଆଉ ଅଳ୍ପ ଗାର୍ନିସିଂ ପାଇଁ ରଖିନେଇଛି। ହାଇ ଫ୍ଲେମ୍ରେ ଭାଜି ନେବା କିଛି ସମୟ ପାଇଁ। ଭାଜି ହେଇଯାଇଛି। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇ ନେଲି। ଗ୍ରୀନ୍ ଚିଲି ସସ୍ 1 ଚାମଚ ପକାଇ ନେଲି। ଟମାଟୋ ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଭିନେଗାର 1 ଚାମଚ ପକାଇ ନେଲି। ରେଡ଼୍ ଚିଲି ସସ୍ 1 ଚାମଚ ପକାଇ ନେଲି। ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ପ୍ରଥମରେ ବି ଲୁଣ ପକାଇଥିଲେ, ସସ୍ ବି ଲୁଣ ଥାଏ। ଭଲସେ ମିଶାଇ ନେବା। ସବୁ ସସ୍କୁ ଭଲସେ ମିଶାଇ ନେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ପେଷ୍ଟ ବନେଇ ନେଇଛି, ପକାଇ ନେଲି। ଭଲସେ ମିଶାଇ ନେବା। ଏଠି ଟିକେ ମୋଟା ଲାଗୁଛି, ଆଉ ଅଳ୍ପ ଟିକେ ପାଣି ଦେଇନେବା। ଭଲସେ ମିଶାଇ ନେବା। ବେଶୀ କୁକ୍ କରିବାନି। ଏଠି ଆମର ରେଡ଼ି ହେଇଯାଇଛି ଗ୍ରେଭି। ଗ୍ୟାସ୍କୁ ଅଫ୍ କରିନେବା। ଗ୍ୟାସ୍କୁ ଅଫ୍ କଲା ପରେ ହିଁ ବନ୍ଧାକୋବିର ବଲ୍କୁ ପକାଇ ନେବା ଏଥିରେ। ଏଠି ମୁଁ ପକାଇନେଲି। ଏମିତି କଲେ ବହୁତ କ୍ରିସ୍ପି ରହିବ। ଭଲସେ ମିଶାଇ ନେବା ଗୋଟେ ଥର। ଭଲସେ ମିଶାଇ ନେଇଛି। ଗାର୍ନିସିଂ ପାଇଁ ଉପରେ ଟିକେ ପିଆଜ ଶାଗ ପକାଇ ନେଲି। ଏଠି ଆମର ବନ୍ଧାକୋବି ମନଚୁରିଆନ ରେଡ଼ି ହେଇଯାଇଛି। ସର୍ଭ କରିନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।